ଭୂତ ଉଠାଉଛି ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କା। ପ୍ରତି ମାସ ହିତାଧିକାରୀ ବ୍ୟାଙ୍କ ଜମା ଖାତାରେ 500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଜମା ହେଉଛି। ନିଜ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ହିତାଧିକାରୀ ବ୍ୟାଙ୍କକୁ ଯିବା ବେଳକୁ ତାଙ୍କ ଜମା ଖାତାରୁ ସମସ୍ତ ଟଙ୍କା ଗାୟବ ହୋଇଯାଉଛି। କାହାର ଏକ ମାସର ତ କାହାର 7 ମାସର ତ କାହାର 6 ମାସର ଭତ୍ତା ଟଙ୍କା ଉଠିଯାଉଛି। ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ଟଙ୍କା ଉଠାଉଛି କିଏ? ହିତାଧିକାରୀମାନେ ଏନେଇ ଅଭିଯୋଗ କରିଛନ୍ତି। ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଖାଇଯାଉଛନ୍ତି ଭୂତ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବରିଗୁମା ବ୍ଲକର ଗୁଜୁନିଗୁଡ଼ା ପଞ୍ଚାୟତର ପାଙ୍ଗିଗୁଡ଼ା ଗ୍ରାମରୁ। ଗ୍ରାମର ତିନି ହିତାଧିକାରୀଙ୍କ ଭତ୍ତା ଟଙ୍କା ତାଙ୍କ ଜମା ଖାତାରେ ଜମା ପରେ ଜମା ଖାତାରୁ ଟଙ୍କା କିଏ ଉଠାଇ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମର ବୃଦ୍ଧା ଶନି ରଣାଙ୍କ ୟୁନିୟନ ବ୍ୟାଙ୍କର ଜମା ଖାତାରୁ ଏକ ବର୍ଷର ଭତ୍ତା 6000 ଟଙ୍କା, ବିଧବା ସୁକ୍ରି ହନ୍ତାଳଙ୍କ ଷ୍ଟେଟ୍ ବ୍ୟାଙ୍କର ଜମା ଖାତାରୁ 7 ମାସର 3500 ଟଙ୍କା ଏବଂ ବିଧବା ସୁନା ଦେବୀ ରଣାଙ୍କ ଷ୍ଟେଟ୍ ବ୍ୟାଙ୍କର ଜମା ଖାତାରୁ 6 ମାସର 3000 ଟଙ୍କା ଗାୟବ ହୋଇଯାଇଛି। ଏମାନେ ଜମା ଖାତା ଧରି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ହେଲେ ଏମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଜମା ଖାତାରେ କିଛି ଟଙ୍କା ନଥିବା ସୂଚନା ଦେଉଛନ୍ତି। ଏସବୁ ଟଙ୍କା କୁଆଡ଼େ ଭୂତ ଉଠାଉଥିବା ନେଇ ସନ୍ଦେହ କରୁଛନ୍ତି ଏମାନେ। ନିଜ ଭତ୍ତା ଟଙ୍କା ପାଇବା ପାଇଁ ପଞ୍ଚାୟତ କିମ୍ବା ବ୍ୟାଙ୍କକୁ କହିଲେ ବି କେହି ଶୁଣୁନାହାନ୍ତି ତାଙ୍କ କଥା। ଶେଷରେ ନିଜ ଭତ୍ତା ଟଙ୍କା ଫେରି ପାଇବା ପାଇଁ ନିବେଦନ କରିଛନ୍ତି ଗରିବ ହିତାଧିକାରୀ। ହିତାଧିକାରୀ କିଭଳି ଠକାମିର ଶିକାର ନ ହେବେ, ସେଥିପାଇଁ ସରକାରୀ ଯୋଜନାର ନିୟମକୁ କଡ଼ାକଡ଼ି କରାଯାଉଛି। ଏମିତିକି ସମସ୍ତ ଯୋଜନାର ଅର୍ଥ ହିତାଧିକାରୀଙ୍କ ଜମା ଖାତାରେ ଜମା କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହଡ଼ପ କରାଯାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ବରିଗୁମା ବ୍ଲକର ବିଭିନ୍ନ ଯୋଜନାରେ ଅନେକ ହିତାଧିକାରୀ ଆର୍ଥିକ ଠକାମିର ଶିକାର ହେଉଛନ୍ତି। ଏହାର ତଦନ୍ତ କରି ଟଙ୍କା ହଡ଼ପ କରୁଥିବା ବ୍ୟକ୍ତିଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ହଡ଼ପ ହୋଇଥିବା ଭତ୍ତା ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି ହିତାଧିକାରୀ ଏବଂ ସମ୍ପର୍କୀୟ। ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ଟଙ୍କା କିଏ ଏବଂ କେମିତି ହଡ଼ପ କରୁଛି, ତାହା ତ ବଡ଼ ପ୍ରଶ୍ନ। ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ହିତାଧିକାରୀଙ୍କୁ ଠକାମିର ଶିକାରଠୁ ଦୂରେଇ ରଖିବା ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। Bureau report, SNS Odia.
Arjun Antal ଆଜ୍ଞା।
କୋଉ ଗାଁ?
ପାଙ୍ଗିଗୁଡ଼ା ଆଜ୍ଞା।
ତୋର ମାର ନା?
ସୁକ୍ରି ଅନ୍ତାଳ ଆଜ୍ଞା।
କ'ଣ ହେଇଛି ତୋର ମାର ପେନସନ୍ ପଇସା କ'ଣ ହେଇଛି?
ମାର ପେନସନ୍ ମିଳୁଥିଲା ଆଜ୍ଞା, ଆଗେ ହାତରେ ଦେଉଥିଲେ, ଏବେ ଆକାଉଣ୍ଟରେ ପଠାଇ ଦେଉଛୁ ପଇସା ବୋଲିକିରି କହିଲେନି। ଆକାଉଣ୍ଟରେ ଗଲେ ପଇସା ନାହିଁ ବୋଲିକିରି କହୁଛନ୍ତି।
କେବେ ଯାଇଥିଲ ତମେ ବ୍ୟାଙ୍କକୁ?
ଯାଇଥିଲୁ ଆଜ୍ଞା, ମଝିରେ ଯାଇଥିଲୁ, ମାସକୁ ମାସ ଯାଉଛୁ।
କେତେ ଦିନ ହେଲାଣି ଏମିତି ବ୍ୟାଙ୍କକୁ ଯାଉଛ ଆସୁଛ, ପଇସା ଫେରୁନାହାନ୍ତି?
6 ମାସ ହେଲାଣି ଆଜ୍ଞା, ମିଳୁନାହିଁ।
ହେଲେ ବ୍ୟାଙ୍କରେ ଗଲେ ପଇସା ନାହିଁ ବୋଲୁଛନ୍ତି?
ପଇସା ନାହିଁ ବୋଲୁଛନ୍ତି।
ତମ ମା ପଇସା ଉଠେଇଥିଲେ କି?
ନାଇଁ, ଉଠାଇ ନାହିଁ।
କିଏ ଉଠେଇଲା?
ସେ କିଏ ଉଠାଇ, ଭୂତ ଉଠାଇଥିବ ଆଜ୍ଞା।
ହେଲେ କ'ଣ ଚାହୁଁଛ ଏବେ?
ଏବେ ପଇସା ଫେରାଇ ଦେଉତ ଆଜ୍ଞା।
ସେ ଭୂତକୁ ଧରନ୍ତୁ।
ଭୂତକୁ ଧରନ୍ତୁ।
ଆର କେତେ ଲୋକ ରହିଛି?
ଆମର ଗାଁର ଦୁଇ ଚାରି ଲୋକ ସେମିତି ହେଇଛି।
ମାନେ ତାଙ୍କ ପଇସା ନ ଉଠାଣ ମଧ୍ୟ ତାଙ୍କ ନାଁରେ ଉଠିଛି?
ଉଠିଛି।
ତମେ କାକାକୁ ଏଇଟା କମ୍ପ୍ଲେନ୍ କଲଣି କି?
ଏଟା କେତେ ଲୋକ କମ୍ପ୍ଲେନ୍ କରିସାରିଲୁଣି ଆଜ୍ଞା।
କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି।
ସୁକ୍ରିୟା ତାଲ।
କୋଉ ଗାଁ?
ପାଙ୍ଗିଗୁଡ଼ା।
କ'ଣ ତୋର ପେନସନ୍ କ'ଣ ହେଇଛି?
ମୋର ପେନସନ୍ ଭୂତ ଖାଇଯାଇଛି, ଖାଇକି ପଇସା ମିଳେ ନାହିଁ ଆଜ୍ଞା।
କେତେ ମାସ ହେଲା?
6 ମାସ।
ତମେ ବ୍ୟାଙ୍କକୁ ଯାଉଛ?
ଯାଉଛ।
କ'ଣ କହୁଛନ୍ତି ବ୍ୟାଙ୍କରେ?
କହିଲେ ନାଇଁ ଆଖା ବୋଲି କହିବ।
ପଇସା ଚଗିଛି ପରା?
ହଁ, ଚଗେ ନାଇଁ ଆଖା ବୋଲବେ।
ତମେ ଉଠେଇଛ କି?
ନାଇଁ।
କିଏ ଉଠେଇଛି ଆଉ?
କିଏ ଉଠାଉଛି? ଭୂତ ଉଠାଉଛି।
ଏବେ କ'ଣ ଚାହୁଁଛ ତମେ?
ଭୂତ କେ ଦରବାର ଅଛି।
ତମର ପଇସା ତମକୁ ଦରକାର?
ହୁଁ।
ତମେ ପଞ୍ଚାୟତରେ କହିଲଣି କି ପିଓ ବାବୁକୁ?
କହିଲୁନି।
କ'ଣ କହୁଛନ୍ତି?
ନାଇଁ, ବେକେ ଆଖା ଯା ବୋଲି କହିବ।
ଆଉ ପଞ୍ଚାୟତ ବାଲା ବ୍ୟାଙ୍କକୁ ପଠାଉଛନ୍ତି, ବ୍ୟାଙ୍କ ବାଲା ପଞ୍ଚାୟତକୁ ପଠାଉଛନ୍ତି?
ହଁ।
ପଇସା ମିଳୁନାହିଁ?
ମିଳିନି।